କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ? ଆଗରୁ ମୋତେ ଲୋକମାନେ ୱେଟିଂ କରୁଥିଲେ, ବର୍ତ୍ତମାନ ମୁଁ ୱେଟିଂ କରିବାକୁ ପଡ଼ୁଛି। ବିରୋଧୀ ଦଳର ନେତା ହୋଇ ମୋତେ ଆର୍ଗୁମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ବିରୋଧୀ ଦଳ ନେତା ହେଲେ ବଡ଼ କଠିନ ଲାଗୁଛି, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୁଁ ଦେଖିଛି ସୁରବାବୁଙ୍କୁ, ତାରା ବାବୁଙ୍କୁ, ସେମାନେ ମାଇକ୍ରୋଫୋନ୍ ଛଡ଼ାଇ ଫିଙ୍ଗା ଫୋପଡ଼ା କଚଡ଼ା କରୁଥିଲେ, ହଲସ୍ତୁଲ କରୁଥିଲେ, କିନ୍ତୁ ମୋ ଦ୍ୱାରା ଏତେ ସବୁ କେମିତି ହବ? ତଥାପି ଆଟେମ୍ପ ନେବାକୁ ପଡ଼ିବ, କାରଣ ମୋତେ ଗୋଟେ ଚାନ୍ସ ମିଳିଲା, ଏ ଗ୍ରେଟ୍ ଅପରଚ୍ୟୁନିଟି, ଯେ ମୋତେ ଆଗରୁ ସେମାନେ କହୁଥିଲେ ରାଜ୍ୟ ସରକାର ଦାୟୀ, ଏବେ ମୁଁ ଦୁଇ ଦୁଇଟା କହିପାରିବି, ରାଜ୍ୟ ଦାୟୀ, କେନ୍ଦ୍ର ଦାୟୀ, ଡବଲ ଧମାକା କରିବାକୁ ପଡ଼ିବ ମୋତେ। କାହିଁ ଗଲେ? କନକ ନ୍ୟୁଜ୍ର ଅଲ୍ ଷ୍ଟାଫ୍ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ମୋତେ ଡାକିଥିବାରୁ। ନିମନ୍ତ୍ରିତ ହୋଇ ଆସିଛି। ବସିଛନ୍ତି ନବୀନ କାହିଁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ? ଆଗରୁ ମୋ ନାମ ପଛରେ ମାନ୍ୟବର ଲାଗୁଥିଲା, କେତେ ଖୁସି ଲାଗୁଥିଲା। ବର୍ତ୍ତମାନ କଷ୍ଟ ଲାଗୁଛି, ନିର୍ବାଚନରେ ହାରିବା ବହୁତ କଷ୍ଟ ଲାଗୁଛି। ଆଗରୁ ମୁଁ ବାଇଟ୍ସ ଦେଲା ବେଳେ ଗୋଟେ ଗୋଟେ ଧାପେ ଧାପେ କହେ, ଆପଣମାନେ ଖୁସି ତ? Thank you, ନମସ୍କାର, ସର୍ଟକଟ୍ରେ ଖେଳ ସାରେ। କିନ୍ତୁ ମୁଁ ଦେଖୁଛି ଏବେ ମିଡ଼ିଆକୁ ଟାଇମ୍ ଦେବାକୁ ପଡ଼ିବ, କାରଣ କିଛି ମିଡ଼ିଆ ମୋତେ ଧ୍ୱଂସ କରିଦେଲେ ମୋର ବିଭିନ୍ନ ବାଇଟ୍ସ ବଜାଇ। ସୁରବାବୁଙ୍କ ପରି ମୁଁ ଛାଇଯିବି, ସବୁ କ୍ଷେତ୍ରରେ ଆଗକୁ ଓହ୍ଲାଇବି, ଘଣ୍ଟା ଘଣ୍ଟା ମିଡ଼ିଆକୁ ଟାଇମ୍ ଦେବି। ସେଥିପାଇଁ ଆଜି କନକ ନ୍ୟୁଜ୍ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଆପଣମାନଙ୍କୁ thank you ଜଣାଉଛି। ଆଗରୁ ନ୍ୟାସନାଲ୍ ଟିଭିରେ ମୁଁ ଇଣ୍ଟରଭ୍ୟୁ ଦିଏ, ନ୍ୟାସନାଲ୍ କାର୍ଯ୍ୟକ୍ରମରେ ଅଧିକା ଟିକେ କହେ, ନଚେତ୍ ଅଲଗା ଜାଗାରେ ଏତିକି ବାସ୍। କିନ୍ତୁ ଆଜି ମୁଁ ବିରୋଧୀ ନେତା ହୋଇ ଉଚିତ ଜବାବ ଦେବି। ବସି ରହିଲେ ନଈ ବାଲି ସରିବ, ତେଣୁ ମୋତେ ପୁଣି ସଂଗ୍ରହ କରିବାକୁ ପଡ଼ିବ ଏବଂ ହାର୍ଡ଼ୱାର୍କ କରିବାକୁ ପଡ଼ିବ ନିଜ ଦଳ ପାଇଁ।